ପାଟକୁରାରେ ଭାଙ୍ଗୁଛି ବିଜେଡି। ବାପା ବିଜୟ ଓ ପୁଅ ଅରବିନ୍ଦଙ୍କ ଉପରେ ଅସନ୍ତୁଷ୍ଟ ଡେରାବିଶ ନେତା। 21 ଜଣ ବିଜେଡି ନେତା ନିଜ ପଦବୀରୁ ଦେଲେ ଇସ୍ତଫା। ଅରବିନ୍ଦଙ୍କ ରାଜନୈତିକ ଜ୍ଞାନ ଉପରେ ପ୍ରଶ୍ନ ଉଠାଇଲେ ନେତା। କହିଲେ, ବାପାଙ୍କ ପାଇଁ କା ପକାଉଛନ୍ତି ପୁଅ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ରାଜନୈତିକ ଭାତହାଣ୍ଡି କୁହାଯାଉଥିବା ଡେରାବିଶ ବ୍ଲକରେ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଛି। ପାଟକୁରା ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ରାଜନୈତିକ କାର୍ଯ୍ୟକଳାପକୁ ବିରୋଧ କରି ଡେରାବିଶର ଅନେକ ବିଜେଡି ନେତା ଓ ବିଜେଡି ନେତ୍ରୀ ନିଜ ନିଜ ପଦପଦବୀରୁ ଇସ୍ତଫା ଦେଇଛନ୍ତି। ବିଜେଡିର କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଶ୍ରୀମନ୍ତ ରାଉତରାୟ ଓ ଯୁବ ନେତା ଶଙ୍କର୍ଷଣ ପରିଡ଼ାଙ୍କ ସମେତ 21 ଜଣ ବିଜେଡିର ଟାଣୁଆ ନେତା ଓ ସଂଗଠକ ବିଜେଡି ମୁଖିଆଙ୍କ ଅନୁମୋଦିତ ପଦବୀରୁ ଇସ୍ତଫା ଦେଇ ନିଜ ନିଜ ଅସନ୍ତୋଷ ଜାହିର କରିଛନ୍ତି।
ପଦପଦବୀରେ ରହିଲେ ସେ ପଦପଦବୀର ଗୋଟେ ଉତ୍ତରଦାୟିତ୍ୱ ଥାଏ। ଯେଉଁ ଦାୟିତ୍ୱରେ ରହିବୁ, ଯଦି ଦାୟିତ୍ୱ ନଥିଲା ଭଳି ଦାୟିତ୍ୱ ଆମକୁ ଦିଆଯାଏ, ତାହେଲେ ସେ ଦାୟିତ୍ୱରେ ରହିବାର କିଛି ଆବଶ୍ୟକତା ନାହିଁ। ଦାୟିତ୍ୱରେ ରହି ଯଦି ଆମର ସାଧାରଣ କର୍ମୀ କି ସାଧାରଣ ଜନତାକୁ ଆମେ ଉତ୍ତର ନ ଦେଇପାରିବୁ, ସେ ଦାୟିତ୍ୱରେ ରହିବାର ଆବଶ୍ୟକତା ନାହିଁ। ସେଇ କଥା ଚିନ୍ତା କରି ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଆମେ ଆମ ଯେଉଁ ପଦ ସାଙ୍ଗଠନିକ ପଦପଦବୀ ଅଛି, ତା ଦେହରୁ ଇସ୍ତଫା ଦେବୁ। ଯେଉଁମାନେ ତାଙ୍କ ସାଙ୍ଗରେ ଆସିଥିଲେ ସବୁ ନେତୃତ୍ୱ, ଏବେ ବି ମୁଁ କହୁଛି, ଯେଉଁମାନେ ତାଙ୍କ ସାଙ୍ଗରେ ଯେମିତି ଇଞ୍ଜିନ୍ ସାଙ୍ଗରେ ଡବା ବୁଲେ, ଯେଉଁମାନେ ଆଗ ପଛ ହେଇ ବୁଲୁଛନ୍ତି, ଆପଣମାନେ ଯଦି ଦେଖିବେ ତାଙ୍କର ଫେସବୁକ୍, ଇନଷ୍ଟା, ୟାକୁ ଫଲୋ କରିବେ, ଏବେ ବି ବିଜେପି ସପକ୍ଷରେ ତାଙ୍କର ଲାଇକ୍ ଆସୁଛି, କମେଣ୍ଟ ଆସୁଛି, କେଉଁଠି ବିଜେଡ଼ି ସପକ୍ଷରେ ଆସୁନାହିଁ।
ବିଧାୟକ ଅରବିନ୍ଦ ବାପା ବିଜୟଙ୍କ ପାଇଁ କା ପକାଉଥିବା ଅଭିଯୋଗ ହୋଇଛି। ବାପା ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବାକ୍ୟ ବାଣୀକୁ ନିଜ ରାଜନୀତିରେ ଉପସ୍ଥାପନ କରିବା ଛଡ଼ା ଆଉ କିଛି ଅଧିକ କରୁନଥିବା ଅଭିଯୋଗ ବି ହୋଇଛି। ଅନ୍ୟପଟେ ଅରବିନ୍ଦ ନିଜ ବାପା ବିଜୟ ମହାପାତ୍ରଙ୍କ ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀଙ୍କୁ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ପାଟକୁରା ଓ ଡେରାବିଶର ବରିଷ୍ଠ ବିଜେଡି ନେତାମାନଙ୍କୁ ଅଣଦେଖା କରୁଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଇସ୍ତଫା ଦେଇଥିବା ନେତାମାନେ।
ଯେଉଁମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେମାନେ ଆଜି ବିଧାୟକଙ୍କ ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ, ଯେହେତୁ ପୁଅ ଛିଡ଼ା ହେଉଛି, ବାପ ସେଠି ଅନୁପ୍ରାଣିତ କରିକି ମାନେ ଲୋକମାନଙ୍କୁ ସେମାନେ ଆଣିକି ଯେତେବେଳେ ଭୋଟ ଇଏ କଲେ, ସେମାନେ ହୁଏତ ବୋଧେ ଭରସା ପାଇଲାଣି, ଆମେମାନେ ଦେଇନୁ। କିନ୍ତୁ ଯେଉଁମାନେ ପ୍ରକୃତ କର୍ମୀ, ଯାହା ଦେହରେ ବିଜେଡ଼ି ରକ୍ତ ବହୁଛି, ସେ କେବେ ବି ଭାରତୀୟ ଜନତା ପାର୍ଟି ହେଇପାରିବ ନାହିଁ। ସେମାନଙ୍କର ଉଦ୍ଦେଶ୍ୟ ନଥିଲା ମାନେ ବିଜୁ ଜନତା ଦଳ, ସେମାନଙ୍କର ଉଦ୍ଦେଶ୍ୟ ଥିଲା ବିଜୁ ଜନତା ଦଳକୁ ହରାଇବା ପାଇଁ। କିନ୍ତୁ ଆମମାନଙ୍କର ପ୍ରଚେଷ୍ଟାରେ ଆଜି ଯଦି ମାନେ ପାଇଥାନ୍ତି, ଆଜି ଆମମାନଙ୍କ ପ୍ରଚେଷ୍ଟାରେ ପାଇଥାନ୍ତି। କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏମ୍ପିକି, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏଇମାନଙ୍କ ସହିତ ଆମେ ସଂଗଠିତ କରିକି ଆମେ ଉଭୟ ଦଳ ମିଶିକି ଗୋଟିଏ ଦଳ ହେଇଯିବୁ, କିନ୍ତୁ ଆମର ଲକ୍ଷ୍ୟ ଥିଲା ଅଲଗା।
ତେବେ ନିର୍ବାଚନ ବେଳେ ଅରବିନ୍ଦ ଓ ବିଜୟ ରଣନୀତି ଉପରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଭରସା କରିଥିଲେ ବି ଅରବିନ୍ଦ ପାଟକୁରାରେ ଅଧିକ ଭୋଟ ପାଇଥିବା ବେଳେ ଅଂଶୁମାନଙ୍କୁ କ'ଣ ପାଇଁ ଆଶାନୁରୂପ ଭୋଟ ମିଳିଲା ନାହିଁ, ସେ ନେଇ ମଧ୍ୟ ବର୍ଣ୍ଣନା କରିଥିଲେ। ଉପରେ ପଦ୍ମ ତଳ ଶଙ୍ଖର ଗୁପ୍ତ ନାରା ଦେଇ ଅଂଶୁମାନ ମହାନ୍ତିଙ୍କୁ ହରାଇବା ପାଇଁ ସ୍ଥାନୀୟ କର୍ମୀଙ୍କୁ ଇସାରା ଦିଆଯାଇଥିବା ଓ ଅଂଶୁମାନଙ୍କୁ ହରାଇବା ପାଇଁ ନିର୍ଦ୍ଦିଷ୍ଟ ଚକ୍ରାନ୍ତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଅସନ୍ତୁଷ୍ଟ ନେତା।
ନିର୍ବାଚନ ସମୟରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଅବଗତ କରାଇଥିଲି ବିଧାୟକଙ୍କ, ଆଜି ଦିନରେ ଯେ ବିଧାୟକ, ତାଙ୍କର ଯିଏ ମୁରବୀ, ଏ ବିଧାୟକ ତ ମାତ୍ର ଗୋଟାଏ ଗୁଆ, ଆଙ୍କର କିଛି କରିବାର ନାହିଁ। ହେଇପାରେ ଯେ ଆପଣଙ୍କ ସହିତ ଯେଉଁମାନେ ଆସିଛନ୍ତି ସେମାନେ ସାଂସଦ ପ୍ରାର୍ଥୀଙ୍କୁ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ସେ ଥରେ ନୁହେଁ, ଅନେକ ଥର ମୁଁ ନିଜେ କହିଛି, ଏମିତି ଅନେକ ଲୋକ କହିଛନ୍ତି।
ତେବେ ଡେରାବିଶ ବିଜେଡିର ଟାଣୁଆ ନେତାମାନେ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ବିଜୟ ମହାପାତ୍ର ବିଜେଡିରେ ନଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଦଳୀୟ ମୁରବିତ୍ୱ ଅରବିନ୍ଦଙ୍କ ଦୂରଦୃଷ୍ଟିହୀନତା କାରଣ ଦର୍ଶାଇ ପଦବୀ ଛାଡ଼ିବା ପରେ ପାଟକୁରା ଓ ଡେରାବିଶ ବିଜେଡିର ରାଜନୈତିକ ସମୀକରଣରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ପାଟକୁରାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।